ସିଏ ଆମମାନଙ୍କର ମେଣ୍ଟର, ଆମମାନଙ୍କର ଗାଇଡ। ପ୍ରତ୍ୟେକଟି ମୁହୂର୍ତ୍ତରେ ସେ ଚାହାନ୍ତି ଯେ ତାଙ୍କର ଇନକମ୍ ପୁରା ପୁରା ଟିମକୁ ତାଙ୍କ ଇନକମ୍ ବି ଯାଉ, ଆଉ ପ୍ରତ୍ୟେକ ଦିନ ଇଏ ବିଜନେସ୍ ସମସ୍ତଙ୍କର ଗ୍ରୋଥ ହଉ, ସମସ୍ତଙ୍କର ଆଶା ଭରସା ସ୍ୱପ୍ନ ସାକାର ହଉ। ସେ ପ୍ରତ୍ୟେକଟି ସ୍ୱପ୍ନ ତାଙ୍କର ଯେ ତାଙ୍କ ଟିମ୍ର ପ୍ରତ୍ୟେକ ଲୋକଙ୍କର ଇନକମ୍ ବଢି ଚାଲୁ, ସମସ୍ତଙ୍କୁ ପୋଜିସନ ମିଳି ଚାଲୁ। ସେ ଆଉ କେହି ନୁହେଁ, ଆମମାନଙ୍କର ଗୁରୁଦେବ ମିଷ୍ଟର ଆର୍ କେ ଚାନ୍ଦ ସାର୍। ତ ଆଜି ତାଙ୍କର ବହୁତ ବଡ଼ ବହୁତ କିଛି ଏକ୍ସପିରିଏନ୍ସ, ପୁରା ଲାଇଫର ଏକ୍ସପିରିଏନ୍ସ ତାଙ୍କଠୁ ଆମେ ଶିଖିବାକୁ ମିଳିବ। ତ ଆପଣମାନଙ୍କର ଜୋରଦାର ତାଳି ସହିତ ମୁଁ ଇନଭାଇଟ୍ କରୁଛି ଆମର ଗୁରୁଦେବ, ଆମର upline Mister R K Chand. Please come on to the screen.
Jay RCM.
Jay RCM sir.
ଜୟ RCM। ନମସ୍କାର।
ନମସ୍କାର।
ମୋ କଥା ଶୁଭୁଛି?
ହଁ ସାର୍, ଶୁଭୁଛି ସାର୍।
ହ୍ୟାଲୋ।
ହଁ ସାର୍।
ନମସ୍କାର।
ଶୁଭୁଛି, ଶୁଭୁଛି ସାର୍।
ଶୁଭା ଯାଉଛି ତ ଠିକ?
ହଁ ସାର୍, ଶୁଭୁଛି।
କ୍ଲିୟରଲି ଶୁଭୁଛି?
ଆଜ୍ଞା।
ଆଚ୍ଛା, ତ ବହୁତ ଖୁସିର କଥା, ଆଜି ଆମର ଏ ପ୍ରୋଗ୍ରାମ ଆରମ୍ଭ ହେବାକୁ ଯାଉଛି। ସମସ୍ତଙ୍କୁ ମୁଁ ନମସ୍କାର, ସମସ୍ତଙ୍କର ଶୁଭେଚ୍ଛା। ଆଜି ଆମର ଏଇ ଯୋଉ ପ୍ରୋଗ୍ରାମ ହେବାକୁ ଯାଉଛି, ବହୁତ କିଛି ଗୁରୁତର କଥା ବିଷୟରେ ଆଲୋଚନା ହବ। ଆଉ ମାତ୍ର 6 ଦିନ ରହିଲା ଆମର ସମୟ। ଏ 6 ଦିନ ଭିତରେ ଆମେ ଅନେକ କିଛି କରିବାର ଗୋଟେ ପ୍ରୟାସ କରିବା। ସେ ପ୍ରୟାସ, ସେ ଚେଷ୍ଟା, ଯେମିତି ଆମର ସଞ୍ଜୀବଜୀଙ୍କ ଭାଷାରେ, ସଞ୍ଜୀବଜୀଙ୍କର ଯୋଉ ଗାଇଡାନ୍ସ ଦଉଛନ୍ତି ସବୁବେଳେ ଆମକୁ ଯେ ଆମର 5 ଗୁଣା ହବା ଦରକାର, ଆମର 5 ଗୁଣା ହବା ଦରକାର। ସେ ପ୍ରୟାସ, ସେ ଯୋଉ ଚେଷ୍ଟା, ଦୃଢ ଚେଷ୍ଟା, ଇଏ ହିଁ ଆମର ବର୍ତ୍ତମାନ ସମସ୍ତଙ୍କର କରିବା ଉଚିତ। ବିନା ପ୍ରୟାସରେ, ସଞ୍ଜୀବଜୀ କହନ୍ତି, ବିନା ପ୍ରୟାସରେ ଆପଣ କେବଳ ତଳକୁ ପଡିଯିବେ, ଉପରକୁ ଉଠି ପାରିବେ ନାହିଁ। ଏ ହଉଛି ଗୁରୁତ୍ୱାକର୍ଷଣର ନିୟମ ଏବଂ ଜୀବନର ମଧ୍ୟ ନିୟମ। ବିନା ପ୍ରୟାସରେ ଆମେ ଉପରକୁ ଉଠି ପାରିବାନି, ଆମେ ତଳକୁ ପଡିଯିବା, କାରଣ ଗୁରୁତ୍ୱାକର୍ଷଣ ଆମକୁ ତଳକୁ ହିଁ ଭିଡି ନବ। ତେଣୁ ପ୍ରୟାସ କରିଲେ ହିଁ ଆମ ଜୀବନର ଉନ୍ନତି ହବ। ସବୁବେଳେ ଚେଷ୍ଟା କରିବା ଉଚିତ, ସ୍ୱପ୍ନ ଦେଖିବା ଉଚିତ, ସ୍ୱପ୍ନ ଦେଖିବା ଉଚିତ, ଦୂରଦୃଷ୍ଟି ଆମର ରହିବା ଉଚିତ। କଥାରେ ଅଛି, ଯୋଉମାନେ ସ୍ୱପ୍ନ ନ ଦେଖି ପାରନ୍ତି, ଯୋଉମାନେ ତାଙ୍କର ଆଶା ଆକାଂକ୍ଷାର ନଥାଏ, ସେମାନେ ମୃତ ପ୍ରାୟ। ଖାଲି ନିଶ୍ୱାସ ପ୍ରଶ୍ୱାସ ଯିବା ଆସିବା କରେ। ସମୟ ଆସିଲେ ହୁଏତ ଦିନେ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯିବ। ତେଣୁ ସବୁବେଳେ ସ୍ୱପ୍ନ ଦେଖିବା ଉଚିତ, ଉପରକୁ ଉଠିବା ପାଇଁ, ବହୁତ କିଛି ଲାଭ କରିବା ପାଇଁ, ବହୁତ କିଛି ପାଇବା ପାଇଁ ଆମକୁ ଚେଷ୍ଟା କରିବାକୁ ପଡିବ, ପ୍ରୟାସ କରିବାକୁ ପଡିବ। ବନ୍ଧୁଗଣ, ମୋର ଆଜି ପ୍ରୋଗ୍ରାମ ଆରମ୍ଭ କରିବା ପୂର୍ବରୁ, ଏ ଟପିକ ବିଷୟରେ ଆଲୋଚନା କରିବା ପୂର୍ବରୁ ମୁଁ କେତୋଟି କଥା ଆପଣମାନଙ୍କୁ କହିବି, ଯୋଉ କଥା ଗୁଡି, ଯୋଉ ମୋଟିଭେସନାଲ କଥା ଗୁଡି ବହୁତ ମତେ ମୋଟିଭେସନ ଦିଏ ସବୁବେଳେ, ଯାହାକୁ କି ମୁଁ ସବୁବେଳେ ନିଜକୁ ହିଁ କୁହେ। ଆଉ ଯେତେବେଳେ ସମୟ ପଡେ, ସମୟରେ ମୁଁ ଆଲୋଚନା କରେ ମୋର ଟିମ୍ ସହିତ, ମୁଁ ମଧ୍ୟ ସେ ବିଷୟରେ ସବୁବେଳେ କୁହେ, ଆଉ ସିଏ ବହୁତ ସବୁବେଳେ କୁହେ ସେଇଟା। ତେଣୁ ଆପଣମାନଙ୍କୁ ମୁଁ ସେଇ କେତୋଟି କଥା କହିବି ସେ ବିଷୟରେ, ଗୋଟିଏ ଗୋଟିଏ ବହୁତ ଗୁରୁତ୍ୱ, ବହୁତ ଉଚ୍ଚସ୍ତରୀୟ ଗୁରୁତ୍ୱପୂର୍ଣ୍ଣ ମୋଟିଭେସନାଲ କଥା, ଯୋଉଟା କି ଆପଣ ଯଦି ମନେ ରଖି ନିଜକୁ ପ୍ରତିଦିନ ଏକଥା କହିବେ, ତେବେ ଦେଖିବେ କିଛି ପରିବର୍ତ୍ତନ ଆପଣଙ୍କର ଆସିବ। ମୋର ପରିବର୍ତ୍ତନ ହେଇଛି, ମୁଁ ତେଣୁ ଆଶା କରୁଛି ଆପଣମାନେ ମଧ୍ୟ ସେ ପରିବର୍ତ୍ତନ ଆସିପାରେ। ଯୋଉ କଥାଟା ମୁଁ କହିବାକୁ ଯାଉଛି, ସେଇଟା ଆପଣମାନଙ୍କୁ ପ୍ରାୟ ମୁଁ କୁହେ, ହୁଏତ କେତେ ଲୋକ ଶୁଣିଥିବେ, କେତେ ଜଣ ଶୁଣି ନଥିବେ। ସେଟା ହଉଛି, ଯଦି ଆମେ ସବୁବେଳେ ସେଇ କାମ କରିବା ଯାହାକି ଆମେ କରିଆସିଛୁ, ତେବେ ଆମେ ସେୟା ହିଁ ପାଇବା ଯାହା ଆମେ ପାଇ ଆସିଛୁ।
ଯଦି ଆମେ ଯୋଉ କାମ କରି ଆସୁଛେ ଆଉ ସେଥିରେ ଯାହା ପାଉଛେ, ସେଇ କାମ ଯଦି ସବୁବେଳେ କରୁଥିବା, ତାହେଲେ ସେୟା ହିଁ ପାଉଥିବା। ଯଦି ଆମେ ବହୁତ ବଡ କିଛି ପାଇବାକୁ ଚାହୁଁଛେ, ଯଦି ଆମେ ବହୁତ ବଡ କିଛି ପାଇବାକୁ ଚାହୁଁଛେ, ତାହେଲେ ଆମର ଅଧିକା କିଛି କରିବାକୁ ପଡିବ, ଆମକୁ ଅଧିକା କିଛି ନିଜକୁ ଡେଭଲପମେଣ୍ଟ କରିବାକୁ ପଡିବ, ଆମକୁ ଅଧିକା କିଛି ମାନେ ଜାଣିବାକୁ ପଡିବ, ନିଜର ଜ୍ଞାନ ବଢିବାକୁ ପଡିବ, ନିଜର କାର୍ଯ୍ୟକ୍ଷମତା ବଢିବାକୁ ପଡିବ। ତାହେଲେ ଆମେ ଆଉ ଅଧିକା କିଛି ପାଇବା। ଦେଖନ୍ତୁ, ଏଇଟା ସୃଷ୍ଟିର ନିୟମ, ଏଇଟା ହଉଛି ସୃଷ୍ଟିର ନିୟମ। ଆମର କମ୍ପାନୀ କଥା ଦେଖନ୍ତୁ। ଆମର କମ୍ପାନୀ ବର୍ଷକ ତଳେ ଆରସିଏମ ବିଜନେସ ର ସିଷ୍ଟମ ରେ ଯାହା ଯାହା ଆମେ ଦେଖୁଥିଲୁ, ଏଇ ବର୍ଷକ ମଧ୍ୟରେ କେତେ ଡେଭଲପମେଣ୍ଟ ହେଇଯାଉଛି, କେତେ ଘଟଣା ଘଟୁଛି। ପ୍ରତି ମାସରେ ଗୋଟିଏ ଗୋଟିଏ ଘଟଣା ଘଟେଇ ଘଟେଇ ଯାଉଛି ଉନ୍ନତି କରିବା ପାଇଁ। ଯଦି ତାହା ନ ହୁଅନ୍ତା, ସେ ପରିବର୍ତ୍ତନ ନ କରାଯାଆନ୍ତା, ତେବେ ସେ କଣ ଡେଭଲପମେଣ୍ଟ ହେଇପାରନ୍ତା? ଦେଖନ୍ତୁ, ଏ ଆପନି ଦୋକାନ, ଯୋଉ ଆପନି ଦୋକାନ ମେ 25 ତାରିଖରେ ଆମର ଗୁରୁଦେବ ବିସିଜି ଗୋଟେ ଭବିଷ୍ୟତବାଣୀ ଦେଇଥିଲେ ଯେ ବହୁତ କିଛି ହେବାକୁ ଯାଉଛି। ତାର ପ୍ରିପାରେସନ କମ୍ପାନୀ ତରଫରୁ ଚାଲିଥିଲା, ସେଇ ଅନୁସାରେ ପ୍ରଡକ୍ଟ ମଧ୍ୟ କମ୍ପାନୀ ତରଫରୁ ଚାଲିଥିଲା। ଗତ ଆନିଭର୍ସରୀରେ ଯୋଉ ପ୍ରଡକ୍ଟ ଗୁଡି ଲଞ୍ଚ ହେଲା, ଆଉ 2 ମାସ ଭିତରେ ଯୋଉ ପ୍ରଡକ୍ଟ ଗୁଡି ଲଞ୍ଚ ହେଲା, ଆଉ ଯୋଉ ଅଫର ସିଷ୍ଟମ କରାଯାଇଛି, ଅଗଷ୍ଟ ମାସର 1 ତାରିଖରେ ଡିସପ୍ଲେ ୱାଲର ଯୋଉ ମାନେ ସିଷ୍ଟମ ଆରମ୍ଭ ହେଲା, ସେଟା କଣ ସାଙ୍ଗେ ସାଙ୍ଗେ ହେଇଯାଇଛି? ସିଏ କେତେ ବର୍ଷର କଳ୍ପନା, କେତେ ବର୍ଷର ଚିନ୍ତାଧାରା ଆଉ ଦୂରଦୃଷ୍ଟିକୁ ଦେଖିକିରି, ଲକ୍ଷ୍ୟ କରିକିରି ସେ ଆରମ୍ଭ କରାଯାଇଥିଲା, ଯାହାକି ଗୋଟେକ ପରେ ଗୋଟିଏ କାମ ହେଇ ହେଇ ଚାଲୁଛି। ଆମେ ମଧ୍ୟ, ଆମେ ଯଦି ଯୋଉ ପ୍ରକାର ଆମେ କାମ କରି ଆସୁଛୁ, କାଲି ଆମେ ଆଜି କି ସପ୍ତାହ ଧରି, ମାସ ଧରି, 6 ମାସ ଧରି ଆମେ ସକାଳୁ ଉଠୁଛେ, ଆମର ନିତ୍ୟକର୍ମ କରୁଛେ, ଦୁଇ ଚାରି ଜଣ ଲୋକଙ୍କ ସହିତ କଥାବାର୍ତ୍ତା କରୁଛେ, ଆମେ ଜଣେ ଗୋଟିଏ ହେଲେ ପ୍ଲାନ ଶୋ କରୁଛେ କାହାକୁ, ତାପରେ ଆମର ମିଟିଂଟେ ଆଟେଣ୍ଡ କରୁଛେ, ତାପରେ ଆମର ରାତି କଟି ଯାଉଛି। ତାହେଲେ ଯଦି ସେଇ କାମ ଆମେ ପ୍ରତିଦିନ କରୁଥିବା, ତାହେଲେ ଆମେ ଯାହା ପାଉଛେ ତାହା ହିଁ ପାଇବା। ଯଦି ଆମର ପ୍ରତିଦିନ ସକାଳେ ଉଠି ଆମେ ଦିନ ଭିତରେ 50 ଜଣଙ୍କୁ ଫୋନ କଲ୍ କରିବା, 50 ଜଣଙ୍କୁ ଆମେ ଆମର ସିଷ୍ଟମ ବାବଦରେ କହିବା, ଆମର ନୂଆ ଅଫର ବାବଦରେ କହିବା, ଆମର ଡିସପ୍ଲେ ୱାଲ ବାବଦରେ କହିବା, ତାଙ୍କୁ କନଭିନ୍ସ କରିବାକୁ ଚେଷ୍ଟା କରିବା, ଆମର ଇନଆକ୍ଟିଭ ଯୋଉମାନେ ଅଛନ୍ତି ଆମ ଟିମରେ ସେମାନଙ୍କ ସହିତ ଆମେ ପ୍ରତିଦିନ କଥାବାର୍ତ୍ତା କରିବା। ତ ଆମେ ଜଏନିଂ କରିବା ପାଇଁ ସମୟ ଆମର ହୋମ ମିଟିଂ କରିବା, ଆମର କାଉନସିଲିଂ କରୁଥିବା। ତ ଆମର ଯେତେ ଆମର କାର୍ଯ୍ୟକ୍ଷମତା, କାର୍ଯ୍ୟକ୍ରମ ଆମେ ବଢେଇ ବଢେଇ ଯିବା, ତେବେ ଆମର ଯୋଉ ଟାର୍ଗେଟ ଆମେ ପୂରଣ କରିବା। ଇଏ ହଉଛି ପ୍ରଥମ ନିୟମ। ତେଣୁ ଆପଣମାନେ ଏ ନିୟମଟାକୁ ସବୁବେଳେ ନିଜକୁ, ମତେ ଏଇ ନିୟମଟା ମତେ ବହୁତ, ମତେ ମାନେ ଆଗକୁ ବଢେଇବା ପାଇଁ ମତେ ବହୁତ ଅନୁପ୍ରାଣିତ କରିଛି। କାରଣ ମୁଁ ଯେତେବେଳେ ଯଦି କିଛି ଏଇ କଥାଟା ମନେ ପଡିଯାଏ, ମୁଁ ଚିନ୍ତା କରେ, ଆରେ ମୁଁ ଯଦି ଆଜି କିଛି ଅଧିକା ନ କରିବି କାମ, ତାହେଲେ ତ ମୁଁ ଯାହା ଥିଲି ସେୟା ହିଁ ରହିଯିବି। ତାହେଲେ ମତେ ଅଧିକା କିଛି କରିବାକୁ ପଡିବ। ମୁଁ ତେଣୁ ମୋର କାର୍ଯ୍ୟକ୍ଷମତା ଟିକେ ବଢିବାକୁ ଯାଉଛି। ଇଏ ମତେ ବିବେକକୁ, ମତେ ଇଏ ପ୍ରତି ମୁହୂର୍ତ୍ତରେ ଏ କଥାଟା ମୋ ବିବେକକୁ ଦଂଶନ କରୁଛି। ତମେ କାଲି ଯାହା କରିଛ, ଯଦି ସେଇ କଥା ଆଜି କରୁଥିବ, କାଲି ଯଦି ପାଞ୍ଚ ଜଣ ଲୋକଙ୍କ ସାଙ୍ଗେ କଥାବାର୍ତ୍ତା କରୁଛ, ଆଜି ଯଦି ସେଇ ପାଞ୍ଚ ଜଣ ସାଙ୍ଗେ କଥାବାର୍ତ୍ତା କରିବ, ତାହେଲେ ଲାଭ ତମର କଣ ହବ? ତାର ଉନ୍ନତି କଣ ହବ? ଦ୍ୱିତୀୟ କଥା ହଉଛି, ଆମେ କଣ ଚାହୁଁଛେ ବଡ କଥା ନୁହେଁ। ଆମେ କଣ ଚାହୁଁଛେ ବଡ କଥା ନୁହେଁ କି ଆମେ କଣ ଚାହୁଁଛେ ଯେ ଆମେ ରୟାଲିଟି ପାଇଯିବା, ଟେକ୍ନିକାଲ ପାଇଯିବା, ଆମର ମନ ଭିତରେ ଆମେ ସବୁବେଳେ ଚାହୁଁଛେ ଆମେ ବହୁତ ଇନକମ କରିଦେବା। ସେମିତି ଚାହିଁଲେ ଭଗବାନ ଦେଇଦେବେନି କି ମିଳିଯାଏନି। ଆମେ ଯାହା ଚାହୁଁଛେ ସେଥିପାଇଁ ଆମକୁ ଯଦି ନିଜକୁ ତିଆରି କରିଦବା, ଆମେ ନିଜକୁ, ଆମେ ଯଦି ରୟାଲିଟିର ଯୋଉମାନେ ରୟାଲିଟି ପାଇଛନ୍ତି, ଯୋଉମାନେ ଟେକ୍ନିକାଲ ପାଇଛନ୍ତି, ସେମାନେ ଯେମିତି ଭାବରେ ନିଜକୁ ଡେଭଲପମେଣ୍ଟ କରିଛନ୍ତି, ସେମାନେ ଯୋଉଭଳି ନିଜକୁ କାର୍ଯ୍ୟକ୍ଷମ କାର୍ଯ୍ୟ କରୁଛନ୍ତି, ତାଙ୍କର କାର୍ଯ୍ୟ ପ୍ରଣାଳୀ, ତାଙ୍କର ନିଜର ବ୍ୟବହାର, କଥାବାର୍ତ୍ତା, ତାଙ୍କର ଦୂରଦୃଷ୍ଟି, ଏସବୁ ଯେତେବେଳେ ଆମର ଯିଏ ଆମର ଅପଲାଇନ ଯଦି ସେମାନଙ୍କର କାର୍ଯ୍ୟ କରିବା ପ୍ରଣାଳୀ, ଏ ସବୁକୁ ଆମେ ପ୍ରତିଦିନ ଲକ୍ଷ୍ୟ କରୁଛେ, ଆମେ ଯଦି ନିଜକୁ ସେଇଭଳି କରିଦବା, ତାହେଲେ ଆମେ ଯାହା ଚାହୁଁଛେ ତା ପାଇଯିବା। ଇଏ ଅକ୍ଳେଶରେ ପାଇଯିବା। ଇଏ ମାନେ ବହୁତ ସରଳ କଥା। ମୁଁ ମୋର ଏକ୍ସପିରିଏନ୍ସ ଏଇଟା ମଧ୍ୟ, ଏ କଥାଟା ମୁଁ ସବୁବେଳେ ନିଜକୁ କୁହେ। ମୁଁ ମୋର ଅପଲାଇନ ରହୁଛନ୍ତି ସଞ୍ଜୀବ ଜି, ମୁଁ ସବୁବେଳେ ଚେଷ୍ଟା କରେ ସଞ୍ଜୀବ ଜୀଙ୍କର କାର୍ଯ୍ୟକଳାପ, ସେ କୋଉ ପ୍ରକାର ଭାବରେ ଲୋକଙ୍କ ସହିତ ବ୍ୟବହାର କରୁଛନ୍ତି, କୋଉ ପ୍ରକାର ଭାବରେ ସିଏ କଲିଂ କରୁଛନ୍ତି। ସଞ୍ଜୀବ ଜି କହନ୍ତି, ରାତି 9:30ରୁ 12:30, 1 ପର୍ଯ୍ୟନ୍ତ ସେ ସମୟରେ ମତେ କହୁଥିଲେ, ସିଏ 100 ଲୋକଙ୍କ ସହିତ କଥାବାର୍ତ୍ତା କରନ୍ତି। ତ ତାଙ୍କର ଗ୍ରୁପ ଡିସ୍କସନ, ତାଙ୍କର ଗ୍ରାଉଣ୍ଡ ୱାର୍କ, ତାଙ୍କର ନିଜର ଜ୍ଞାନ, ତାଙ୍କର ଯେମିତି ପ୍ରେଜେଣ୍ଟେସନ କରନ୍ତି, ମାର୍କେଟିଂ ପ୍ଲାନ କେମିତି ପ୍ରେଜେଣ୍ଟେସନ କରନ୍ତି, ତାଙ୍କର ସେମିନାର କେମିତି ଯେ ପ୍ରକାର ନିଅନ୍ତି, ତାଙ୍କର ବେଶ ପୋଷାକ, ଚାଲିଚଳନ, ବଡି ଲାଙ୍ଗୁଏଜ ମତେ ବହୁତ ଅନୁପ୍ରାଣିତ କରେ। ତେଣୁ ମୁଁ ଚେଷ୍ଟା କରେ ନିଜକୁ ମୋର ଅପଲାଇନରଙ୍କର ଭଳି କାର୍ଯ୍ୟକଳାପ କରିବା ପାଇଁ, ତାଙ୍କର ଯୋଉ ପ୍ରକାର ସେ କାର୍ଯ୍ୟ ପଦ୍ଧତି କରୁଛନ୍ତି ସେଇଭଳି କରିବା ପାଇଁ। ତ ମୋର ଉନ୍ନତି ହେଇଛି ଆଉ ମୁଁ ମଧ୍ୟ ସେଇଭଳି ସଫଳତା ପାଇଛି। ତେଣୁ ନିଜକୁ ଯଦି ଆମେ ଆମର ଅପଲାଇନରେ ଯୋଉ ଭଳି କାର୍ଯ୍ୟ କରୁଛନ୍ତି, ତାକୁ ଯଦି ଆମେ ସେଇ ଲକ୍ଷ୍ୟ କରିକିରି ଆମକୁ ନିଜକୁ ଉନ୍ନତ କରିବା, ତାହେଲେ ଆମେ ଯାହା ପାଉଛେ ତା ଆମେ ପାଇଯିବା। କିନ୍ତୁ ଆମେ ଯଦି ଖାଲି ମନକୁ ଭାବୁଥିବା ଆମେ ରୟାଲିଟି ହବା, ଆମେ ଟେକ୍ନିକାଲ ହବା, କିନ୍ତୁ ଆମର କାର୍ଯ୍ୟକ୍ରମର କୌଣସି ଆମର ପରିବର୍ତ୍ତନ ନାହିଁ, ତେବେ ଆମେ କେମିତି ହବା? ଆମକୁ ଚାହିଁଲେ ତ ହବନି। ଇଏ ହେଲା ଦ୍ୱିତୀୟ କଥା। ତୃତୀୟ କଥା ହେଲା, ଇଏ ତୃତୀୟ କଥାଟି ମତେ ବହୁତ ଅନୁପ୍ରାଣିତ କରେ। ଇଏ ଏତେ ପାୱାରଫୁଲ କଥା ଯୋଉଟା ଅତି ସରଳ, କିନ୍ତୁ ଏ କଥାଟି ମଧ୍ୟ ମତେ ସବୁବେଳେ ଅନୁପ୍ରାଣିତ କରେ ଯେ ପଡିଯିବାଟା ବଡ କଥା ନୁହେଁ, ଫେଲିଓର ହେଇଯିବାଟା ବଡ କଥା ନୁହେଁ, ଉଠିବାଟା ହିଁ ବଡ କଥା। ପୁଣି ବାଉନ୍ସ ବ୍ୟାକ୍ ଯୋଉ କହନ୍ତି, ଆଉ ଥରେ ଛିଡା ହବା, ସେଇଟା ବଡ କଥା। ଦେଖନ୍ତୁ, ମୋର ଆପଣମାନେ ଦେଖିଛନ୍ତି, ମୋର ଗତ କେତେ ବର୍ଷ ଭିତରେ ମୁଁ ଏଇ ତ ଗତ ବର୍ଷ ପଡିଗଲି। ଗତ ବର୍ଷ ଗୋଡ ଖସିଗଲା, ପଡିଗଲି। ମୋର ଡକ୍ଟର ମାନେ କହିଲେ ଯେ ମୁଁ ଆଉ ଉଠି ପାରିବିନି। ମୋର ରିଲେଟିଭ ମାନେ କହିଲେ ଆଉ ଉଠି ପାରିବିନି। ମୁଁ କହିଲି ମୁଁ ଉଠିବି ହିଁ ଉଠିବି। 2 ମାସ ପଡିକିରି ରହିଲି, ପୁଣି ଉଠିଲି, ଆଉ ଉଠିବି, ଆହୁରି ମଧ୍ୟ ଦୌଡ଼ିବି। ତ ଇଏ ପଡିଯିବାଟା ବଡ କଥା ନୁହେଁ। ବର୍ଷକ 2 ବର୍ଷ ତଳେ, 2-3 ବର୍ଷ ତଳେ ବସରୁ ସେମିତି ପଡିଯାଇଥିଲି। ମୁଁ କହିଲି ବୋଧେ ମତେ ସମସ୍ତେ କହିଲେ ସେ ବୋଧେ ପଡିଗଲି ମୁଁ। ସେଠିକାର ଲୋକମାନେ ଯୋଉମାନେ ଦେଖିଥିଲେ ମତେ କହିଲେ ମୁଁ ଉଠି ପାରିବିନି। ମୁଁ କିନ୍ତୁ ଉଠିଲି। ସେଦିନ ସେମିନାର ଥାଏ ଢେଙ୍କାନାଳରେ। ଶତପଥୀ ବାବୁଙ୍କୁ ଡାକିଲି। ଶତପଥୀ ବାବୁ କହିଲେ, ସାର୍, ଆପଣ ଯିବେ ନା ଏଠି ରହିଯିବେ? ମୁଁ କହିଲି, ନାଇଁ, ମୁଁ ଯିବି। ମୋର ଟାର୍ଗେଟ ଥିଲା ସେମିନାର ଆଟେଣ୍ଡ କରିବି। ଢେଙ୍କାନାଳ ଗଲି, ସେମିନାର ଆଟେଣ୍ଡ କଲି। ସେମିନାର ଶେଷ ପର୍ଯ୍ୟନ୍ତ ମୁଁ ଲକ୍ଷ୍ୟ, ମାନେ ମୁଁ ସେ କଷ୍ଟଟା ମତେ ଯୋଉ ଲାଗୁଥିଲା, ମତେ ସେମିତି ଲାଗୁନଥିଲା। ଯେତେବେଳେ ସେମିନାର ସରିଗଲା ଆଉ ଶତପଥୀ ବାବୁ ଯେତେବେଳେ କହିଲେ ଆପଣଙ୍କୁ କେମିତି କଷ୍ଟ ଲାଗୁଛି, ସମସ୍ତେ ଯେତେବେଳେ ଆରମ୍ଭ କରିଦେଲେ ଯେ ମୋର ଉପରେ ଦୃଷ୍ଟି ଆସିଲା, ମୋର ସେ ପେନ୍ ବହୁତ ବଢିଗଲା। ତ ତାପରେ ମୁଁ ତାପରେ ଉଠିଥିଲି। ଇଏ ତ ମୋର ଫିଜିକାଲ, କିନ୍ତୁ ମୋର ଏଇ ଯୋଉ ଆରସିଏମ ର ଯାତ୍ରାରେ ଆଜିକି 17 ବର୍ଷ ହେଲାଣି, ମୁଁ ଅନେକ ଥର ପଡିଛି, ଅନେକ ଥର ପଡିଛି ବିଜନେସରେ। ବିଜନେସ ଉଠି ଯାଇଛି, ବିଜନେସରେ ପଡିଯାଇଛି, ପୁଣି ବିଜନେସ ଉଠିଛି, ବିଜନେସ ପଡିଛି। ମୋ ସହିତ ମୋର ଟିମରେ ଯୋଉ ସବୁ ସିନିୟର ଲିଡର ମାନେ ଅଛନ୍ତି, ସେମାନେ ମଧ୍ୟ ନିଜେ ଜାଣିଛନ୍ତି ଆଉ ସେମାନେ ଅନୁଭବ କରିଛନ୍ତି ସେମାନେ କେତେ ଥର ପଡିଛନ୍ତି। ଆଉ ପଡିଯିବାଟାକୁ ସେମାନେ ବଡ ଧରି ନାହାନ୍ତି, ସେମାନେ ଉଠିବାଟାକୁ ହିଁ ବଡ ଧରିଛନ୍ତି। ତ ପଡିଯିବାଟା ବଡ କଥା ନୁହେଁ, ଫେଲିଓର ହେଇଯିବାଟା ବଡ କଥା ନୁହେଁ, କିଏ ଜଣେ ନା କହିଦେଲା ବଡ ନୁହେଁ। ନା ରେଜେକ୍ସନ ଆମେ ଅନେକ ଫେସ୍ କରିଛୁ, ଅନେକ ଫେସ୍ କରିଛୁ। ସେଇଟା ଆମର ହଜମ କରିବାର ଶକ୍ତି ବଢି ଯାଇଛି। ତେଣୁ ଯିଏ ନାକୁ ହଜମ କରିବ, ଯିଏ ଫେଲିଓରକୁ ହଜମ କରିପାରିବ, ସେ ହିଁ ଏ ବିଜନେସରେ ସକ୍ସେସ ହବ ହିଁ ହବ। ଆଉ ଯେତେ ଜଣ ସକ୍ସେସଫୁଲ ଲିଡର ଏଥିରେ ଅଛନ୍ତି, ଯୋଉମାନେ ସାଫାୟାର ହେଇଛନ୍ତି, ଡାଇମଣ୍ଡ ହେଇଛନ୍ତି, ସଞ୍ଜୀବ ଜୀଙ୍କଠୁ ଆରମ୍ଭ କରି, ପ୍ରହ୍ଲାଦ ଜୀଙ୍କଠୁ ଆରମ୍ଭ କରି ସୁରେନ୍ଦ୍ର ଜୀ ପର୍ଯ୍ୟନ୍ତ, ସେମାନେ ଯେ କେତେ ହଜାର ଥର ପଡିଛନ୍ତି, କେତେ ହଜାର ଥର ଉଠିଛନ୍ତି, କେତେ ନା କେତେ ରେଜେକ୍ସନ ଶୁଣିଛନ୍ତି। ଯୋଉମାନେ ଆରସିଏମ ରେ ଅଳ୍ପ କିଛି କାମ କରି ଯେତେବେଳେ ନା ଆଉ ରେଜେକ୍ସନ ଶୁଣି ସେମାନେ ରହିଯାଇଛନ୍ତି, ସେଇଟା ବଡ ଦୁଃଖର କଥା। ଇଏ ହେଲା ତୃତୀୟ କଥା। ଚତୁର୍ଥ କଥା ଗୋଟେ ହଉଛି ବହୁତ ମାନେ ଅତି ବହୁତ ପାୱାରଫୁଲ ଆଉ ବହୁତ ମୋଟିଭେଟିଂ, ସେଇଟା ବହୁତ ମୋଟିଭେଟିଂ।
ଆଉ ସେଇଟା ଯଦି ଏଇ କଥାଟାକୁ ଯଦି ଆପଣମାନେ ନିଜକୁ ମନେ ରଖିକିରି ନିଜକୁ ସବୁବେଳେ ଯଦି କହିବେ, ତାହେଲେ ଆପଣମାନଙ୍କର ମଧ୍ୟ ସଫଳତା ରାସ୍ତାରେ ଆପଣମାନେ ନିଶ୍ଚୟ ସଫଳତା ପାଇବେ। ସେ କଥାଟି ହେଉଛି, ସକ୍ସେସ ଯୋଉମାନେ ପାଇଛନ୍ତି, ସେମାନେ ଯୋଉ କାମ କରିଛନ୍ତି ଆଉ ସକ୍ସେସ ପାଇଛନ୍ତି, ଫେଲ୍ୟୁଅର ଲୋକମାନେ ମଧ୍ୟ ସେଇ କାମ କରିଛନ୍ତି, କିନ୍ତୁ ସେମାନେ ରହିଯାଇଛନ୍ତି। ଫେଲ୍ୟୁଅର ଲୋକମାନେ ଯୋଉ କାମ କରିବାକୁ ଚାହିଁନାହାନ୍ତି, କରିପାରୁନାହାନ୍ତି, କରିବାକୁ ଯିବା ପାଇଁ ଇଚ୍ଛା ମଧ୍ୟ ତାଙ୍କର ନାହିଁ, ଥରେ ଦିଥର କରିବା ପରେ ସେମାନେ ରହିଯାଇଛନ୍ତି। ସେଇ କାମକୁ ଯୋଉମାନେ ସଫଳ ହେଇଛନ୍ତି, ସେଇମାନେ କରିଛନ୍ତି ଆଉ ସେମାନେ ସଫଳ ହେଇଛନ୍ତି। ଯୋଉମାନେ ବିଫଳ ହେଇଛନ୍ତି, ଯୋଉମାନେ ଆରସିଏମ ରେ କାମ କରୁ କରୁ ରହିଯାଇଛନ୍ତି, କାହିଁକି ନା ଯୋଉ କାମ କରିବାକୁ ସେମାନେ ଇଚ୍ଛା କରିନାହାନ୍ତି, ସେଇ କାମକୁ ସଫଳ ଲୋକମାନେ ମଧ୍ୟ ହେଇଛନ୍ତି ଯୋଉମାନେ, ସେମାନେ ମଧ୍ୟ କରିବାକୁ ଇଚ୍ଛା କରୁନଥିଲେ। ସେମାନେ ମଧ୍ୟ କାହା ସହିତ ଭେଟିବା ପାଇଁ, ଦିନକୁ 10 ଥର ଫୋନ କରିବା ପାଇଁ, 10 ଜଣ ସାଙ୍ଗରେ ଭେଟିବା ପାଇଁ, କାହା ମାର୍କେଟିଂ ପ୍ଲାନ ପ୍ରେଜେଣ୍ଟେସନ କରିବା ପାଇଁ, କାହା ଘରକୁ ଯାଇ ହୋମ ମିଟିଂ କରିବା ପାଇଁ, ସେ ବହୁତ କଷ୍ଟକର କଥା। ମୁଁ ନିଜେ ଅନୁଭବ କରିଛି। ସକାଳ 7ଟାରୁ ଉଠିବି, ଗତ ରାତିରେ ଯାହା ସହିତ ମୋର କଣ୍ଟାକ୍ଟ ହେଇଯିବ, ତାଙ୍କ ସହିତ ପୁଣି ଫୋନ କରିବି, ସେ ନା କରିବେ, କିନ୍ତୁ ତାଙ୍କୁ ପୁଣି ମୋଟିଭେସନ କରିବି, ତାଙ୍କ ଘରକୁ ଯିବି, ତାଙ୍କ ସେ 4-5 ଜଣ ଡାକିଥିବେ, ତାଙ୍କୁ ସେଠି ମାର୍କେଟିଂ ପ୍ଲାନ ପ୍ରେଜେଣ୍ଟେସନ କରିବି। ତ ତାପରେ ପୁଣି ଆଉ ଜଣ ଘରକୁ ଯିବି, ପୁଣି ଆଉ ଜଣ ଘରେ ଯିବି। କିଏ ବିରକ୍ତ ହଉଥିବେ, କିଏ ନା କରୁଥିବେ, କିଏ ମନା କରିଦଉଥିବେ, କିଏ ଜଏନିଂ କଲା ବେଳକୁ ପଇସା ନାହିଁ କହୁଥିବେ। ଏ ସବୁକୁ ଆମେ ବିନା ଦ୍ୱିଧାରେ ବିରକ୍ତ ନ ହେଇ ସେଇ କାମ କରିଛୁ। କିନ୍ତୁ ସେଇ କାମ କରୁ କରୁ ଯୋଉମାନଙ୍କର ବିରକ୍ତି ହେଇଯାଇଛନ୍ତି, ଇଏ କଣ ବାର ବାର ମନା କରୁଛନ୍ତି, ବାର ବାର କିଏ ବାର ବାର ଫୋନ କରିବ, କିଏ ମାର୍କେଟ ଯାଇକିରି ହୋମ ମିଟିଂ କରିବ, ଇଏ ସବୁ ଯୋଉମାନେ କରିବା ପାଇଁ ଚାହିଁନାହାନ୍ତି, ସେମାନେ ରହିଯାଇଛନ୍ତି। ବନ୍ଧୁଗଣ, ଇଏ ହେଲା ଏଇ ଚାରୋଟି କଥା। ଏଇ ଚାରୋଟି କଥାକୁ ଯଦି ଆପଣମାନେ ମନେ ରଖିକିରି ନିଜକୁ ସବୁବେଳେ ଚେତେଇ ଦଉଥିବେ, ତେବେ ନିଶ୍ଚୟ ଆପଣମାନେ ଏଥିରେ ସକ୍ସେସ ହେବେ। ମୁଁ ସକ୍ସେସ ହେଇଛି। ଏଇ ପ୍ରକାର ଚାରି ପ୍ରକାର ଚାରୋଟି କଥାକୁ ମୁଁ ଲକ୍ଷ୍ୟ କରିଛି। ଶତପଥୀ ବାବୁ ମଧ୍ୟ ଏଇ କାମ ଏଇ ପ୍ରକାର ଚାରିଟି କଥାକୁ ସେମାନେ ଫେସ୍ କରିଛନ୍ତି। ଦତ୍ତ ବାବୁ ମଧ୍ୟ ଏଇ ଚାରୋଟି କଥାକୁ ଫେସ୍ କରିଛନ୍ତି। ତ୍ରିପାଠୀ ମଧ୍ୟ ଏଇ ଚାରୋଟି କଥାକୁ ଫେସ୍ କରିଛନ୍ତି। ଅଶୋକ ବାବୁ ମଧ୍ୟ। ଯୋଉମାନେ ସଫଳ ହେଇଛନ୍ତି, ସେଇମାନେ ଏଇ ଚାରୋଟି କଥାକୁ ନିଶ୍ଚିତ ଭାବେ ତାଙ୍କ ଲାଇଫରେ ଫେସ୍ କରିଛନ୍ତି, ତାକୁ ଅତିକ୍ରମ କରି ସେମାନେ ଆଗେଇଛନ୍ତି, ସଫଳ ହେଇଛନ୍ତି। ଆଜିକାର ଟପିକ କୁ ଆସିବା। ଆଜିକାର ଟପିକଟା ହଉଛି ମାନେ କଣ ନା, ଡିସପ୍ଲେ ୱାଲ କରିବା ପାଇଁ ଆମକୁ ଏସଟିପି ଏବଂ ଫଲୋ ଯେତେ ଆମେ କରିପାରିବା, ସେତେ ଆମେ ଡିସପ୍ଲେ ୱାଲରେ ସଫଳ ହବା ଆଉ ଟାର୍ଗେଟ ବଢେଇ ପାରିବା। ଆମର ଟାର୍ଗେଟ ବହୁତ ବଢିଯିବ ଯଦି ଆମେ ଏସଟିପି ଏବଂ ଫଲୋ ଅପ୍ କୁ ଆମେ ଅତି ଏଇ 6 ଦିନରେ ଯଦି ଆମେ 10 ଗୁଣ ବଢେଇ ଦବା। ଏସଟିପି ହଉଛି କଣ ନା show the plan, show the plan. STP ହଉଛି କଣ? See the people. Show the plan and STP ହଉଛି ସି the people. ଆଉ ଏସଟିପି ହଉଛି କଣ? Success through practice, success through practice, success target practice with passion. ଇଏ ହଉଛି ଏସଟିପି। ଆମେ ଏବେ ପ୍ରଥମେ ଆସିବା ଏସଟିପି, ସି the people. ଏ ବିଜନେସରେ, ଏଇ ଆରସିଏମ ବିଜନେସରେ ଆପଣ ଯଦି ସଫଳ ହେବାକୁ ଚାହୁଁଛନ୍ତି, ଅତି ସରଳ ଫର୍ମୁଲା ହେଲା see the people, see more people, see more people. ଖାଲି ଲୋକଙ୍କ ସହିତ ଭେଟ ହବା, ଲୋକଙ୍କ ସହିତ ସମ୍ପର୍କ କରିବା, ଲୋକଙ୍କୁ ଆରସିଏମ ପ୍ଲାନ ବିଷୟରେ, ଆରସିଏମ ପ୍ରଡକ୍ଟ ବିଷୟରେ ଯେତେ ଯେତେ ଅଧିକା ଲୋକଙ୍କ ପାଖରେ ଆମେ ପହଞ୍ଚେଇ ପାରିବା। ଏହାର ଫର୍ମୁଲା ହଉଛି ଚାରିଟା ଫର୍ମୁଲା। ଗୋଟେ ହଉଛି ସି ମୋର ପିପୁଲ। ଆପଣ ଅଧିକା ଲୋକଙ୍କୁ ଦେଖା କରନ୍ତୁ, ଅଧିକା ଲୋକଙ୍କ ସହିତ କଥାବାର୍ତ୍ତା କରନ୍ତୁ, ପ୍ଲାନ ପ୍ରେଜେଣ୍ଟେସନ କରନ୍ତୁ। ଦ୍ୱିତୀୟ ଫର୍ମୁଲା ହଉଛି ସି ମୋର ପିପୁଲ। ଲୋକଙ୍କ ସହିତ ପ୍ଲାନ ପ୍ରେଜେଣ୍ଟେସନ କରନ୍ତୁ, ପ୍ଲାନ ପ୍ରେଜେଣ୍ଟେସନ କରନ୍ତୁ, କଣ୍ଟାକ୍ଟ କରନ୍ତୁ।
ଥାର୍ଡ ଫର୍ମୁଲା ହଉଛି ସି ମୋର ପିପୁଲ। ସବୁ ସି ମୋର ପିପୁଲ, ଯେତେ ଲୋକଙ୍କୁ ଆପଣ ଦେଖା କରିପାରିବେ, ଯେତେ ଲୋକଙ୍କ ସହିତ ସମ୍ପର୍କ କରିପାରିବେ, କଣ୍ଟାକ୍ଟରୁ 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 କଣ୍ଟାକ୍ଟରୁ, ଇଏ ହଉଛି ସି ମୋର ପିପୁଲ। ଫୋର୍ଥ ଫର୍ମୁଲା ହଉଛି ଲ ଅଫ ଆଭରେଜ କୁ ଆପଣ ହିସାବ କରନ୍ତୁ, ସବୁବେଳେ ୟୁଜ କରନ୍ତୁ ଲ ଅଫ ଆଭରେଜ। 100 ଲୋକଙ୍କୁ ଆପଣ ଯଦି ଆରସିଏମ ପ୍ଲାନ ପ୍ରେଜେଣ୍ଟେସନ କରିବେ, 20 ଲୋକ ଯେମିତି ହେଲେ ଆପଣଙ୍କର କଥା ଶୁଣିବେ, 20 ଲୋକ ଆପଣଙ୍କ କଥା ଯେମିତି ହେଲେ ଶୁଣିବେ। ଆଉ ଫିଫ୍ଥ ଫର୍ମୁଲା ହଉଛି ଯେ ନିଜର ଲ ଅଫ ଆଭରେଜ କୁ ବଢାନ୍ତୁ। ଲ ଅଫ ଆଭରେଜ କୁ ବଢେଇବେ କେମିତି? ମାନେ ଆପଣ ଯଦି ଯୋଉ ପ୍ରକାର ଭାବେ 100 ଲୋକଙ୍କୁ ଆପ୍ରୋଚ କରିଥିବେ, 100 ଲୋକଙ୍କୁ ଆପଣ ମାର୍କେଟିଂ ପ୍ଲାନ ପ୍ରେଜେଣ୍ଟେସନ କରିଥିବେ, ଆରସିଏମ ର ପ୍ରଡକ୍ଟ ବିଷୟରେ କହିଥିବେ, ତାକୁ ଯଦି ବଢେଇବାକୁ ଚାହାନ୍ତି, ନିଜ ଭିତରେ ଡେଭଲପମେଣ୍ଟ କରନ୍ତୁ। ମାର୍କେଟିଂ ପ୍ଲାନ ପ୍ରେଜେଣ୍ଟେସନ ର ଆହୁରି ପାୱାରଫୁଲ କରନ୍ତୁ, ପ୍ରଡକ୍ଟ ଟ୍ରେନିଂ ଆହୁରି ଭଲ ଭାବେ ନିଅନ୍ତୁ, ନିଜର ଆଇକ୍ୟୁ ବଢାନ୍ତୁ, ନିଜର ଏସକ୍ୟୁ ବଢାନ୍ତୁ। ଏ ସବୁ ନିଜ ଭିତରେ ଟ୍ୟାଲେଣ୍ଟକୁ ଡେଭଲପମେଣ୍ଟ କରନ୍ତୁ। କେମିତି ଡେଭଲପମେଣ୍ଟ ହବ? ଟ୍ରେନିଂ ନିଅନ୍ତୁ, ସଞ୍ଜୀବ ଜୀଙ୍କର ଟ୍ରେନିଂ ନିଅନ୍ତୁ, ପ୍ରହ୍ଲାଦ ଜୀଙ୍କର ଟ୍ରେନିଂ ନିଅନ୍ତୁ, ବିସିଜୀଙ୍କର ଟ୍ରେନିଂ ନିଅନ୍ତୁ, ଜୁମ୍ ମିଟିଂ ଆରମ୍ଭ ଆଟେଣ୍ଡ କରନ୍ତୁ, ନିଜର ଅପଲାଇନଙ୍କର ଟ୍ରେନିଂ ନିଅନ୍ତୁ। ଆମର ଯୋଉ ଅପଲାଇନ ମାନେ ସବୁ ଜୁମ୍ ମିଟିଂ କରୁଛନ୍ତି, ଶତପଥୀ ବାବୁଙ୍କର ଜୁମ୍ ମିଟିଂ ହଉଛି, ତ୍ରିପାଠୀ ବାବୁଙ୍କର ଜୁମ୍ ମିଟିଂ ହଉଛି, ସମସ୍ତେ ଲିଡର ମାନେ ତାଙ୍କର ଜୁମ୍ ମିଟିଂ କରୁଛନ୍ତି, ସେ ଜୁମ୍ ମିଟିଂରେ ସବୁ ଆଟେଣ୍ଡ କରନ୍ତୁ, ନିଜର ଡେଭଲପମେଣ୍ଟ କରନ୍ତୁ। ଇଏ ହଉଛି ଆମର ସି ଦ ପିପୁଲ। ତାପରେ ଆମେ ଆସିବା show the plan. Show the plan. Marketing plan କେମିତି ପ୍ରେଜେଣ୍ଟେସନ କରିବା, ମାର୍କେଟିଂ ପ୍ଲାନ କୁ ଆମେ କେମିତି ପ୍ରେଜେଣ୍ଟେସନ କରିବା, ସେଇଟା ହଉଛି ବଡ କଥା। ମାର୍କେଟିଂ ପ୍ଲାନ ରେ ଆମେ ମାର୍କେଟିଂ ପ୍ଲାନ ଦେଖନ୍ତୁ, ମାର୍କେଟିଂ ପ୍ଲାନ ମତେ ସଞ୍ଜୀବ ଜି ଯେତେବେଳେ ପ୍ରଥମେ ଯୋଉ ସିଷ୍ଟମରେ ମାର୍କେଟିଂ ପ୍ଲାନ ପ୍ରେଜେଣ୍ଟେସନ କରିଥିଲେ ମତେ ପ୍ରଥମେ କାଲକାଟାରେ, ଆଉ ତାପରେ ସଞ୍ଜୀବ ଜି ଯେତେବେଳେ ଭୁବନେଶ୍ୱରରେ ତାଙ୍କର ମାନେ ମୁଁ ତାଙ୍କ ହୋଟେଲରେ ଯେତେବେଳେ କାଉନସିଲିଂରେ ମାର୍କେଟିଂ ପ୍ଲାନ ପ୍ରେଜେଣ୍ଟେସନ କରିଛି, ଦିନକୁ 40-50 ପ୍ଲାନ ମାର୍କେଟିଂ ପ୍ଲାନ ପ୍ରେଜେଣ୍ଟେସନ ହଉଥିଲା ସେ ସମୟରେ। ଆଉ ତାଙ୍କର ମାର୍କେଟିଂ ପ୍ଲାନ ପ୍ରେଜେଣ୍ଟେସନରେ ମୁଁ ସବୁ ଅବଜର୍ଭ କରୁଥିଲି, ଆଉ ତାଙ୍କୁ ସିଏ ଯେମିତି ପ୍ରେଜେଣ୍ଟେସନ କରୁଥିଲେ, ମୁଁ ମଧ୍ୟ ସେମିତି ପ୍ରେଜେଣ୍ଟେସନ କରୁଥିଲି। ମୁଁ କିଛି ଆଉ ନିଜର ବୁଦ୍ଧି ଖର୍ଚ୍ଚ କରୁନଥିଲି। ସଞ୍ଜୀବ ଜି ଯେମିତି ପ୍ରେଜେଣ୍ଟେସନ କରୁଥିଲେ, ଯେମିତି ଭାବେ କରୁଥିଲେ, ମୁଁ ମଧ୍ୟ ସେଇଭଳି ଭାବରେ କପି କରିକିରି ପ୍ରେଜେଣ୍ଟେସନ କରୁଥିଲି। ତ କେମିତି ପ୍ରେଜେଣ୍ଟେସନ କରୁଥିଲି, କଥା କଣ, ଏହାର ସିକ୍ରେଟ କଣ ନା, ଆପଣ ମାର୍କେଟିଂ ପ୍ଲାନ ଏମିତି ଯାହାକୁ ପ୍ରେଜେଣ୍ଟେସନ କରିବେ, ମନ ଭିତରେ ନେବେ ଯେ ମୁଁ ଯାହାକୁ ପ୍ରେଜେଣ୍ଟେସନ କରୁଛି, ସିଏ ଯେମିତି ସେ କଥାଟାକୁ ସେଇ ପ୍ରେଜେଣ୍ଟେସନ ସିଏ ଅନ୍ୟକୁ କରିପାରିବ, ସିଏ ଯେମିତି ଅନ୍ୟକୁ କରିପାରିବ। ମୁଁ ମାର୍କେଟିଂ ପ୍ଲାନ ପ୍ରେଜେଣ୍ଟେସନ ମୋର କିଛି ଅନୁଭୂତି ହେଇଯାଇଛି, ମୁଁ କିଛି ଅନେକ ଲୋକଙ୍କୁ ପ୍ରେଜେଣ୍ଟେସନ କରିକିରି ମୋର ଏକ୍ସପିରିଏନ୍ସ ହେଇଯାଇଛି, କିନ୍ତୁ ମୁଁ ଯାହାକୁ କହୁଛି ସିଏ ତ ନୂଆ, ତାକୁ ଯଦି ମୁଁ କମ୍ପ୍ଲିକେଟ କରି କରିବି, ବହୁତ ହାଇ ଲେଭେଲରେ କହିବି, ବହୁତ କଥା କହିବି, ତାପରେ ତେବେ ତାର ସେ ତ ତାର ମାନେ ପ୍ରୋବ୍ଲେମରେ ପଡିଯିବ। ତେଣୁ ତାକୁ ଏ ସିଷ୍ଟମ କହୁଛି, ମତେ ସଞ୍ଜୀବ ଜି ତାଙ୍କର ଟ୍ରେନିଂ ଦେଇଛନ୍ତି, ଯେ ଦେଇଥିଲେ ଯେ ଆପଣ ଏମିତି ଭାବରେ ମାର୍କେଟିଂ ପ୍ଲାନ ପ୍ରେଜେଣ୍ଟେସନ କରନ୍ତୁ ଯେଟା ଭାରି ସିମ୍ପଲ ହବ, ଆଉ show the marketing plan, not tell the marketing plan. Marketing plan को दिखाना है, बताना नहीं। କେବେ ହେଲେ ମାର୍କେଟିଂ ପ୍ଲାନ କୁ ଗଡ଼ଗଡ଼ ଗଡ଼ଗଡ଼ ହେଇକିରି କହିଦେବେ, ଏଇଟା ଏମିତି, ସେଇଟା ସେମିତି, ମାନେ ଆମର କମ୍ପାନୀ ଏମିତି, ଆମର ଇଏ ସେମିତି, ଆମର ପ୍ରଡକ୍ଟ ଏମିତି, ମୁହଁରେ ମୁହଁରେ କିଛି କହିବେନି। ଯାହା କହିବେ ବହି ଦେଖେଇକିରି କହିବେ। ଆମର ସେତେବେଳେ ତ ଇଏ ୟୁଟ୍ୟୁବ ନଥିଲା, ଏବେ ଆମର ସେତେବେଳେ ୟୁଟ୍ୟୁବ ନଥିଲା, ଆମେ ତ ଭିଡିଓ ଦେଖେଇ ପାରୁନଥିଲୁ। ଗୋଟେ ଭିଡିଓ କରିବାକୁ ଗଲେ ସିଡି କରିବାକୁ ପଡିବ, ସେ ସିଡି ଆଣିବ ଗୋଟେ, ଏତେ କେତେ କଣ ହେଇକିରି ସିଏ କରାଯାଏ। ତ ଆମେ ସେତେବେଳେ ବହି ଆମ ପାଖରେ ଥିଲା, ଛୋଟ ବଡ ଏଭଳିଆ ସୁନ୍ଦର ବହି ବି ହେଇନଥିଲା। ଏ ମାର୍କେଟିଂ ପ୍ଲାନ ବହି ଯେମିତି ଏତେ ସୁନ୍ଦର ମାର୍କେଟିଂ ପ୍ଲାନ ବହି ଆମର ହେଇଛି, ସେ ମାର୍କେଟିଂ ପ୍ଲାନ ହେଇନଥିଲା। ତେଣୁ ମାର୍କେଟିଂ ପ୍ଲାନ ପ୍ରେଜେଣ୍ଟେସନ କରିବାକୁ ଆପଣ କେତେ କମ କଥା କହିବେ ଆଉ କେବଳ ଆପଣ ପ୍ରେଜେଣ୍ଟେସନ କରିବେ। ତ ଏଇଭଳି ମାର୍କେଟିଂ ପ୍ଲାନ ପ୍ରେଜେଣ୍ଟେସନ କରିବେ, ବହିଟାକୁ ଧରିବେ, ଏଇଭଳି କହି କହିକିରି ଯିବେ, ଏଇଭଳି କହି କହିକିରି ଯିବେ, ପଢୁଥିବେ, କହି ଯାଉଥିବେ, ପଢି ଯାଉଥିବେ, କହି ଯାଉଥିବେ। ତାପରେ ଆସିଲା ଇନକମ ପ୍ଲାନ। ଇନକମ ପ୍ଲାନ ରେ କୌଣସି କମ୍ପ୍ଲିକେଟେଡ କଥା ନାହିଁ। A leg, B leg, A leg, A leg ରେ ଜଣେ ଜଏନ କଲା, ବି ଲେଗ ରେ ଜଣେ ଜଏନ କଲା, ଏ ଲେଗ ରେ ସିଏ ବି ଜଏନ କରେଇଲା, ବି ଲେଗ ରେ ଜଏନ କରେଇଲା। ଦେଖନ୍ତୁ, ମୁଁ ଆଜି ମାର୍କେଟିଂ ପ୍ଲାନ ପ୍ରେଜେଣ୍ଟେସନ କରିବା, କେମିତି ମାର୍କେଟିଂ ପ୍ଲାନ ପ୍ରେଜେଣ୍ଟେସନ କରିବାକୁ ହୁଏ, ଇଏ କାହାକୁ କହୁଛି?
ଯୋଉମାନେ ଆମର ନ୍ୟୁ ସାଥୀ, ନୂଆ ସବୁ ବନ୍ଧୁମାନେ ଆସିଛନ୍ତି, ମୁଁ ସିନିୟର ଲୋକମାନଙ୍କୁ ପାଇଁ ଏଇଟା କହୁନି, ମୁଁ ନୂଆ ଲୋକଙ୍କ ପାଇଁ କହୁଛି। ବର୍ତ୍ତମାନ ଟାଇମ ବୋଧେ କମି ଆସିଲାଣି, ମତେ ଶତପଥୀ ବାବୁ ମନେ ପକେଇଦେଲେ। ତ ମାର୍କେଟିଂ ପ୍ଲାନକୁ ଆପଣ ସିମ୍ପଲ ପ୍ରେଜେଣ୍ଟେସନ କରିବେ ଆଉ ମାର୍କେଟିଂ ପ୍ଲାନ ବହି ଧରି ପ୍ରେଜେଣ୍ଟେସନ କରିବେ। ଦେଖନ୍ତୁ, ବହିଟା ଦାମ ହଉଛି 30 ଟଙ୍କା। ଆପଣ ଯାହାକୁ ପ୍ରେଜେଣ୍ଟେସନ, ସେ ଅତି ଇଜିଲି 30 ଟଙ୍କାର ବହିଟେ କିଣିବ। ସେ ମଧ୍ୟ କାହାକୁ ଅତି ସୁବିଧା ଭାବରେ ପ୍ରେଜେଣ୍ଟେସନ କରିଦେବ। ଆଉ ତା ପାଖରେ ଆଣ୍ଡ୍ରଏଡ ମୋବାଇଲ ଥିବ, ସେ ସେଥିରେ ଭିଡିଓକୁ ଦେଖିବ। ଭିଡିଓ ଦେଖେଇଲେ ସେ ପ୍ରାୟ ମଧ୍ୟ ସେ ଯାହାକୁ ପ୍ରେଜେଣ୍ଟେସନ କରିବେ, ସେ ମଧ୍ୟ ପ୍ରଭାବିତ ହବ ଭିଡିଓ ଦ୍ଵାରା। କିନ୍ତୁ ବହି ଦ୍ଵାରା ପ୍ରେଜେଣ୍ଟେସନ କରିବାଟା ହଉଛି ମୂଳ କଥା। ଆଉ ବହି ଆପଣଙ୍କ ପାଖରେ ସବୁ ଥିବା ଦରକାର। ମାର୍କେଟିଂ ପ୍ଲାନକୁ ଏଇଭଳି ପ୍ରେଜେଣ୍ଟେସନ କରିବେ। ତ ତାପରେ ତ ଅନେକ କିଛି କଥା ଅଛି, କିନ୍ତୁ ସମୟ ତ ଅଭାବ। ନେକ୍ସଟ କେତେବେଳେ ଯଦି ମତେ ସୁଯୋଗ ମିଳେ ପ୍ରୋଗ୍ରାମ କରିବା ପାଇଁ, ତେବେ ମୁଁ ଆଉ ବାକି କଥା କହିବି। ଏବେ ମୋର ଆଜି ଏତିକିରେ ମୋର ବକ୍ତବ୍ୟ ଶେଷ କରୁଛି। କିନ୍ତୁ ମାର୍କେଟିଂ ପ୍ଲାନକୁ ଆପଣମାନେ ଯେତେ ସରଳ ଭାବେ ପ୍ରେଜେଣ୍ଟେସନ କରିବେ ୱିଥ ବୁକ୍। मार्केटिंग प्लान को दिखाना है, बताना नहीं। Show the marketing plan, not tell the marketing plan. Thank you. Jay RCM. Over to Satpathy babu.
Jay RCM sir. ବହୁତ ବହୁତ ଧନ୍ୟବାଦ ସାର୍। ଆଜି ବହୁତ କିଛି ଶିଖିବାକୁ ମିଳିଲା। ଆଜି ପୁରା ଏତେ ବର୍ଷର ବିଜନେସ୍ କ୍ୟାରିୟର ଭିତରେ ଆପଣଙ୍କର ଯୋଉ କେତୋଟି ଜିଷ୍ଟ, ସେ ଜିଷ୍ଟ ଆଜି ଆମମାନଙ୍କୁ ଶିଖିବାକୁ ମିଳିଲା, ଆମେ କେମିତି ମାର୍କେଟିଂ ପ୍ଲାନ୍ ଶୋ କରିବା। ତ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଯେ ଆମେ ମାର୍କେଟିଂ ପ୍ଲାନ୍କୁ ମ୍ୟାକ୍ସିମମ୍ ଲୋକଙ୍କୁ ଯେତେ ଆମେ କହିଦେଇ ପାରିବା, ତ ସେଥିପାଇଁ ଆମକୁ ଆମର ବିଜନେସର ସେତେ ଗ୍ରୋଥ ହେଇପାରିବ। ଆଉ ମୁଁ ଏଇଠି ସମସ୍ତଙ୍କୁ କହୁଛି, ଆଜି ସବୁ ପାର୍ଟିସିପେଣ୍ଟ ଆମ ସାଙ୍ଗରେ ବସିଛନ୍ତି, ପୁଣି ବି ସେଇ କଥାକୁ ରିଭାଇଜ କରୁଛି। ଆଜି ସାର୍ଙ୍କର ବୟସ ସାର୍ ପାଖାପାଖି 62-63 ବର୍ଷ ହବ ବୋଧେ ଆପଣଙ୍କୁ?
ମୋର ମାନେ ଗୋଟେ ସଂଯୋଗ ବଶତଃ ମୋର ହଉଛି 1957ରେ ମୋର ଡେଟ୍ ଅଫ ବାର୍ଥ, ଯୋଉଠି ଅକ୍ଟୋବର ମାସରେ। ଆଉ ଟିସିଜିଙ୍କର ଡେଟ୍ ଅଫ ବାର୍ଥ ହଉଛି ସେପ୍ଟେମ୍ବର ମାସରେ। ଟିସିଜି ମୋଠୁ 20 ଦିନ ବଡ, ତାଙ୍କର ବି 1957ରେ। ଇଏ କେମିତି ଗୋଟେ ସଂଯୋଗ ବଶତଃ ହେଇଯାଇଛି, ଟିସିଜିଙ୍କ ଏଜ ଆଉ ମୋ ସାଙ୍ଗରେ ସମାନ।
ତାମାନେ ପାଖାପାଖି 62 ବର୍ଷ ପାଖାପାଖି ହବ ଆପଣଙ୍କୁ ଏବେ। ଆଜ୍ଞା, ତ ମୁଁ ଏଇଠି ସାର୍ କହିବାକୁ ଚାହେଁ, ଯୋଉ ବର୍ଷକୁ ମଣିଷ ଚାହିଁକି ବସିଥାଏ, ସେ ବୟସ ଆସିଲା ପରେ ତାର ରିଟାୟାରମେଣ୍ଟ ହେଇଯାଏ ଆଉ ସେ ରେଷ୍ଟ ନେବାକୁ ଚିନ୍ତା କରେ। ତ ସେ ବୟସରେ ବି ଆଜି ଯଦି କୋଟି କୋଟି ଟଙ୍କାର ଟର୍ଣ୍ଣଓଭର ହେଉଛି, ତାହେଲେ ସେ ସିଷ୍ଟମକୁ ପରଖିବାର ସମୟ ଏବେ ଆସିଛି। ତ ସେ ବୟସରେ ବି ନିଜ ଘରେ ରହି ଏତେ ବଡ଼ ସେ ବିଜନେସ୍, ଆଜି ଯଦି ଆନୁଆଲି ଆମେ ଟର୍ଣ୍ଣଓଭର ସାର୍ଙ୍କର ଦେଖିବା, ଆଜି ପ୍ରତି ବର୍ଷ ମିନିମମ୍ 15 କୋଟି 20 କୋଟିର ଟର୍ଣ୍ଣଓଭର ବି ହେଉଛି, ଆଉ ସେ ବି ଘରେ ରହିକି, ଆଉ ସେ ବି 62 ବର୍ଷ ବୟସରେ। ଆପଣମାନେ ସିଷ୍ଟମର ତାକତକୁ ଜାଣନ୍ତୁ। ତ ଆଜି ଆମମାନଙ୍କ ସାଙ୍ଗରେ ବହୁତ ସାରା ସାଥୀ, ନୂଆ ସାଥୀ ବି ଅଛନ୍ତି ସାର୍। ତ ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହେଁ, ଆର୍ କେ ଚାନ୍ଦ ସାର୍ ଆମର ଆରସିଏମ୍ ବିଜନେସର ଓଡ଼ିଶାର ଭୀଷ୍ମ ପିତାମହ କହିଲେ ଅତ୍ୟୁକ୍ତି ହବନି, କାରଣ ତାଙ୍କଠୁ ହିଁ ଆରସିଏମ୍ ବିଜନେସ୍ ଓଡ଼ିଶାରେ ଷ୍ଟାର୍ଟ ହେଇଛି। ଆମେ ବି ତାଙ୍କଠୁ ଶିଖୁଛୁ। ତ ଆମ ଭିତରେ ଆଜି ବହୁତ ସାରା ନୂଆ ସାଥୀ ବି ଅଛନ୍ତି। ତ ତାଙ୍କ ଭିତରେ ଭୁବନ କଲେଜର ଲେକ୍ଚରର ମିଷ୍ଟର ପ୍ରଭାତ କୁମାର ଜେନା ସାର୍, ହିଷ୍ଟ୍ରି ଲେକ୍ଚରର, ତାଙ୍କୁ ସାର୍ ମୁଁ ଆପଣଙ୍କୁ ଅନମ୍ୟୁଟ୍ କରୁଛି। ତ ଆଜି ଫାର୍ଷ୍ଟ ଟାଇମ୍ ବୋଧେ ଆପଣ ମିଟିଂକୁ ଆସିଛନ୍ତି। ତ ଆଜି ଆପଣଙ୍କର ଏଇ ଆରସିଏମ୍ ବିଜନେସ୍ ବିଷୟରେ ଯେତିକି ବି ଆପଣ ଦେଖିଲେ, ତ ଆପଣଙ୍କର କିଛିଟା ଅନୁଭୂତି ସେୟାର କରନ୍ତୁ ସାର୍। ନିଜକୁ ଅନମ୍ୟୁଟ୍ କରନ୍ତୁ ସାର୍। ମିଷ୍ଟର ପ୍ରଭାତ କୁମାର ଜେନା ସାର୍। ଜେନା ସାର୍, ମତେ ଶୁଣିପାରୁଛନ୍ତି କି? ବୋଧେ ସାର୍ଙ୍କର କିଛି ବୋଧେ ନେଟୱାର୍କର ପ୍ରୋବ୍ଲେମ ଅଛି। ତ ତା ଭିତରେ ବି ଆହୁରି ବହୁତ ସାରା ସାଥୀ ବି ଅଛନ୍ତି। ତ ଅରୂପାନନ୍ଦ ମହାପାତ୍ର, ଆପଣ ଯଦି ମତେ ଶୁଣିପାରୁଛନ୍ତି, ନିଜକୁ ଅନମ୍ୟୁଟ୍ କରନ୍ତୁ। ସାୟଦ ବୋଧେ ହେଇପାରୁନି, କନେକ୍ଟ ହେଇପାରୁନି। ଫିର ବି ଆଜି ଆମ ଭିତରେ ଅଛନ୍ତି ହରେକୃଷ୍ଣ ମହାନ୍ତି ସାର୍। ହରେକୃଷ୍ଣ ସାର୍, ଆପଣଙ୍କର ଏ ମାସର କଣ ଟାର୍ଗେଟ ଅଛି ଆଉ ଆପଣ ଅନ୍ୟମାନଙ୍କୁ କଣ ପ୍ରେରଣା ଦଉଛନ୍ତି ଯେ ଏ ମାସରେ ଆପଣଙ୍କ ବିଜନେସକୁ କେତେ ବଡ ଆପଣ ନେଇକି ଯିବେ?
ବୋଧେ ସେ ବି ହେଇପାରୁନି। କୁଳମଣି ସାର୍, ଆପଣଙ୍କୁ ନିଜକୁ ଅନମ୍ୟୁଟ କରନ୍ତୁ। ଆଜି ଆପଣଙ୍କର ଯଦି ନେଟୱାର୍କ ଠିକ ଅଛି ତ ଆପଣ ନିଜକୁ ଅନମ୍ୟୁଟ କରନ୍ତୁ ଆଉ ଆପଣଙ୍କର ଏ ମାସର ଟାର୍ଗେଟ ଅନ୍ୟମାନଙ୍କୁ ପ୍ରେରଣା ଦିଅନ୍ତୁ ଯିଏକି।
ଆଜ୍ଞା ସାର୍।
ସାର୍, ଜୟ ଆରସିଏମ ସାର୍।
ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର। ଏ ମାସର ଟାର୍ଗେଟ ସାର୍ କଣ? ଅନ୍ୟମାନଙ୍କୁ ଇନ୍ସପାୟାର ଆପଣ କଣ କରିବେ?
ସାର୍, ଆରକେ ଚାନ୍ଦ ସାର୍ ତ ବହୁତ ବଢିଆ କଥା କହିଲେ। ଜଏନିଂ ଉପରେ ଆମେ ଗୁରୁତ୍ୱ ଦଉଛୁ। ପ୍ରତିଦିନ ପ୍ରାୟ ଆମର ଗୋଟେ ଯୋଡେ ଗୋଟେ ଯୋଡେ, ଆଉ ବର୍ତ୍ତମାନ ବି ଆଭେଲେବୁଲ 10ଟା ଇଏ ରହିଛି ଡକୁମେଣ୍ଟ। ତା ସହିତ କାଲି ବି ଆମେ ଗୋଟେ ପ୍ରୋଗ୍ରାମ କରିଥିଲୁ। କାଲି ପ୍ରୋଗ୍ରାମ ଟା ଏବେ ଜଣେଇଲେ ମତେ ଯେ କ୍ୟାନସେଲ କରିକି ପରଦିନ ଗୋଟେ SSG group, 5ଟା SSG group ଡାକିକି ତାଙ୍କୁ ଗୋଟେ ପ୍ରୋଗ୍ରାମ କରିବୁ ଏବଂ ସେଠି ବି ଜଏନ 4-5 ଜଣ ହେବା ପାଇଁ ସେ ଡକୁମେଣ୍ଟ ପଠେଇ ଦେଇଛନ୍ତି। ଆଉ ଆମେ ଜଏନ ଉପରେ ଆଜ୍ଞା ଗୁରୁତ୍ୱ ଦେଇ ଆମ ବିଜନେସକୁ ବଢେଇବା ପାଇଁ ଚିନ୍ତା କରିଛୁ। Thank you sir.
Okay, ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ଜଏନିଂ ବଢେଇବା ସହିତ ଆପଣ ଡିସପ୍ଲେ ୱାଲର ସଂଖ୍ୟା ବି ବଢାନ୍ତୁ, କାରଣ ଏ ମାସରେ ସବୁ କିଛି ଅଫର ବି ସରିଯାଉଛି। ଆମ ଭିତରେ ପ୍ରକାଶ କୁମାର ନନ୍ଦ ଅଛନ୍ତି ଭୁବନେଶ୍ୱରରୁ। ତ ନନ୍ଦବାବୁ, ଆପଣଙ୍କର ଏ ମାସର କଣ ପ୍ଲାନିଂ ଅଛି, କଣ ଟାର୍ଗେଟ ଅଛି? ତ ଆପଣ ଅନ୍ୟମାନଙ୍କୁ ଇନ୍ସପାୟାର କରିବା ପାଇଁ ଆପଣ ସେୟାର କରନ୍ତୁ, ନିଜକୁ ଅନମ୍ୟୁଟ କରନ୍ତୁ।
ସାର୍ ନମସ୍କାର।
ନମସ୍କାର, ନମସ୍କାର, ଜୟ ଆରସିଏମ।
ସାର୍, ଚଲେଇଛି ପ୍ଲାନିଂ ସାର୍, ଚଲେଇଛି, କରିବି ସାର୍।
ହଁ, ଜଷ୍ଟ ମିଟିଂ ଆଗରୁ ନନ୍ଦବାବୁଙ୍କର ଟର୍ମିନେଟ ବି ଜଣଙ୍କର ଉଠିଲା, ତାଙ୍କ ଟିମକୁ ସେ ଡେଭଲପ କରୁଛନ୍ତି, ବହୁତ ସାରା ସାଥୀ ବି ଯୋଡି ହଉଛନ୍ତି। ଆଜି ତ ସମୟ ସରିଗଲାଣି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ସାର୍।
ଆଜି ତ ସମୟ ସରିଗଲାଣି।
ଆଉ ଗଲା ମାସରେ 40,000 ଟାର୍ଗେଟ ଥିଲା, ଏ ବର୍ଷ ଏ ମାସରେ ମୁଁ 70,000 ଟାର୍ଗେଟ ପାଇଁ ସାର୍ ଯୋଜନା କରୁଛି ଆଉ।
ଓକେ, ବହୁତ ବହୁତ ଧନ୍ୟବାଦ। ଆଜି ତ ସମୟ ସରିଯାଇଛି। ଶୁଭରାତ୍ରି, ନମସ୍କାର, ଜୟ ଆରସିଏମ।
ଜୟ ଆରସିଏମ।